ରାମକୋ କମ୍ପାନୀ ପରିଚାଳନା ଉପରେ ପ୍ରଶ୍ନ ଉଠାଇଛି ବିଜେପି। ହରିଦାସପୁର ସମେତ ସ୍ଥାନୀୟ ତିନିଟି ପଞ୍ଚାୟତରେ ଚଞ୍ଚକତା କରି ଶହ ଶହ ଏକର ଜମି ନେଇ ସିମେଣ୍ଟ କାରଖାନା କରିବାକୁ କମ୍ପାନୀ ଯୋଜନା ରଖିଥିବାରୁ ସରକାର ଏହାକୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ସେହିପରି ସ୍ମିତାରାଣୀ ରହସ୍ୟଜନକ ମୃତ୍ୟୁ ସହିତ ରାମକୋ କମ୍ପାନୀର ସମ୍ପର୍କ କ'ଣ, ସରକାର ଜାଣିଶୁଣି ତାର ଖୁଲାସା କରୁନାହାନ୍ତି। ଏପର୍ଯ୍ୟନ୍ତ ରଙ୍ଗଶାଳାକୁ ମଧ୍ୟ ଭଙ୍ଗାଯାଇନାହିଁ। ସରକାର ଶୀଘ୍ର ଏ ବାବଦରେ କୌଣସି ପଦକ୍ଷେପ ନ ନେଲେ ବିଜେପି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି।
ରାମକୋ କମ୍ପାନୀ ତରଫରୁ ମୋତେ ଲାଗିଲା ଯେ ବିଜୁ ଜନତା ଦଳର ପ୍ରବକ୍ତା ରାମକୋ କମ୍ପାନୀ ପାଇଁ ମୁଖପାତ୍ରର କାମ କରୁଛନ୍ତି, ତା କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ୁଛି। ଆମେ ପଚାରିଲୁ ଯେ କୋଉ ସ୍ୱାର୍ଥରେ ରାମକୋ କମ୍ପାନୀକୁ ଏତିକି ଜମି ଦିଆଗଲା ଏବଂ ପିଓ ସ୍ମିତାରାଣୀକୁ କ'ଣ ପାଇଁ ହତ୍ୟା କରାଗଲା? ତାର ଉତ୍ତର ଅତି ଚତୁରତାର ସହିତ ତାଙ୍କର ପ୍ରବକ୍ତା ବାୟୋଡାଟା ଦେଲେ।